ଆସିଗଲା ସୁଭଦ୍ରା ଯୋଜନାରେ ଖୁସି ଖବର। ଆଉ ମହିଳାମାନଙ୍କୁ ଏଠାରେ ଆବେଦନ କରିବା ପାଇଁ ତାଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବା ଦରକାର: Aadhaar card, bank account, address proof, mobile number, passport size photo, income certificate, ration card. ତ ଏହିସବୁ ଥିବା ଆବଶ୍ୟକ। ତା ସହିତ ବୟସ ସୀମା 23ରୁ 59 ବର୍ଷ ହେବା ଦରକାର। ତ ଆପଣମାନେ ନିଜ ନାଁରେ ହିଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବେ। ଯଦି ଆପଣମାନଙ୍କ ସ୍ୱାମୀଙ୍କ ନାଁରେ ଆବେଦନ କରିବେ, ତାହେଲେ ଚଳିବ ନାହିଁ। ତ ଆପଣମାନେ ଚେଷ୍ଟା କରିବେ ନିଜ ନାମରେ ଆବେଦନ କରିବା ପାଇଁ। ଯେତେବେଳେ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ, ସେତେବେଳେ ଇନକମ୍ ସାର୍ଟିଫିକେଟ୍ରେ କେବଳ ବାର୍ଷିକ ଇନକମ୍ ଆପଣମାନେ 10,000ରୁ 15,000 ଭିତରେ ଦେବେ। ନହେଲେ ଆପଣମାନେ କମ୍ ରଖିଲେ ମଧ୍ୟ ଚଳିବ, ହେଲା। 5,000ରୁ 10,000 ଭିତରେ ଦେଖିବେ ଦେବେ। ତାହେଲେ ଆପଣମାନେ କେମିତି ସେ ଲିଙ୍କକୁ ଟଚ୍ କରିବେ, ମୁଁ ସେ ବିଷୟରେ କହୁଛି। ଆପଣମାନେ ଗୋଟେ ମୋବାଇଲ ନେବେ ଆଉ ସେଇ ମୋବାଇଲରେ ଆପଣମାନେ ସର୍ଚ୍ଚ ବକ୍ସରେ ଲେଖିବେ ଏକ୍ଜାମ୍ ଟୁ ଏକ୍ଜାମ୍। ଏମିତି ଲେଖିକି ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ। ଦ୍ୱିତୀୟ ନମ୍ବରରେ ଦେଇଛି, ଏମିତି ସର୍ଚ୍ଚ କରିବେ, ତାହେଲେ ଫାଷ୍ଟ ୱେବସାଇଟ୍ଟି ଆସିଯିବ। ତାପରେ ସେଠାରେ ମଧ୍ୟ ଆପଣମାନେ ଟଚ୍ କରିବେ। ଆଉ ସେଠାରେ ଯେମିତି ଆପଣମାନେ ଟଚ୍ କରିବେ, ସେଇ ୱେବସାଇଟ୍ଟି ଆସିଯିବ। ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିବେ ଆଉ ତଳେ ଦେଖିବେ ତାହାର ଲିଙ୍କ ଥିବ। ସେଠାରେ ଲେଖା ହେଇଛି "Online apply link, click here" ବୋଲି ଲେଖା ହେଇଛି। ତ ସାଙ୍ଗମାନେ, ଏବେ ସେହି ଲିଙ୍କଟା ଆସିନାହିଁ, କିନ୍ତୁ ବହୁତ କମ୍ ଦିନରେ ସେହି ଲିଙ୍କ ଆସିଯିବ, ଅତି ଶୀଘ୍ର ଆସିବ। ତେଣୁକି ଆପଣମାନେ ବାରମ୍ବାର ଚେକ୍ କରନ୍ତୁ। ଆମର ଓଡ଼ିଶା ସରକାର 10,000 କୋଟି ରଖିଛନ୍ତି। ଆମର ଯେତିକି ଆମ ଓଡ଼ିଶାରେ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ମିଳିବା କଷ୍ଟକର। ତେଣୁକି ଆପଣମାନେ ସବୁଦିନ ଏହି ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ ଆଉ ଚେକ୍ କରିବେ ଆଉ ୱେବସାଇଟ୍ ଲିଙ୍କ ବାହାରୁ ବାହାରୁ ଆପଣମାନେ ଯଥାଶୀଘ୍ର ଆବେଦନ କରନ୍ତୁ। ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଆପଣମାନେ ଲିଙ୍କ ଆସିବା ପୂର୍ବରୁ ଆପଣମାନଙ୍କର ଡକୁମେଣ୍ଟକୁ ସାଇତି ରଖନ୍ତୁ, ସଜାଡ଼ିକି ରଖନ୍ତୁ। ଯେମିତି ଲିଙ୍କ ଆସିଯିବ, ଆପଣମାନେ ସେ ଡକୁମେଣ୍ଟ ସହିତ ଆପ୍ଲାଏ କରିପାରିବେ। ଯେମିତି ଲିଙ୍କ ଆସିଯିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟିଏ ଭିଡ଼ିଓ ବନେଇବି। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଘଣ୍ଟି ଚିହ୍ନରେ ଦବାଇ ଅଲ୍ରେ ପ୍ରେସ୍ କରିଥାନ୍ତୁ। ଯେମିତି ଲିଙ୍କ ଆସିଯିବ, ମୁଁ ଫଟାଫଟ ଭିଡ଼ିଓ ବନେଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। So thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।